ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନ ସରସଦା ସମବାୟ ସମିତିରେ ଚାଷୀମାନଙ୍କ ଜମିର ପରିମାଣ ଅନୁସାରେ ଧାନ ଟୋକନ ନ ମିଳିବାରୁ 314 ଜଣ ଚାଷୀ ଗତ 2 ଦିନ ହେବ ସମବାୟ ସମିତି ଆଗରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲାପାଳ କୌଣସି ଅଭିଯୋଗ ନ ଶୁଣିବାରୁ ଆଜି ଚାଷୀମାନେ ଏକଜୁଟ ହୋଇ ପାଲଦା ମଣିନାଥପୁର ରାସ୍ତାକୁ ଦୀର୍ଘ 3 ଘଣ୍ଟା କାଳ ଅବରୋଧ କରି ନିଜ ଜିଦ୍ରେ ଅଟଳ ରହିଥିଲେ। ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇ ଆଗାମୀ ଦିନରେ ରାଜରାସ୍ତାକୁ ଅଟକ କରାଯିବ ବୋଲି ଚାଷୀମାନେ ଧମକ ଦେଇଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ 2 ଦିନ ଭିତରେ ଚାଷୀମାନଙ୍କର ଜମିର ପରିମାଣ ଅନୁସାରେ ଟୋକନ ପ୍ରଦାନ କରାଯିବ। ଏହି ପ୍ରତିଶ୍ରୁତି ପରେ ଚାଷୀମାନେ ରାସ୍ତା ଅବରୋଧରୁ ହଟିଥିଲେ।
314 ପାଖାପାଖି ଚାଷୀଙ୍କର କିଛି ପ୍ଲଟ୍ ସେ ସୋସାଇଟି ସେକ୍ରେଟାରୀ ଯିଏ ଏଣ୍ଟ୍ରି କରିନାହିଁ। ତେଣୁ ସେଇଟା ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଏବଂ ସେ ରିଲେଟେଡ଼ ଆମେ ତାଙ୍କୁ ଆସିଓର୍ଡ କଲୁ ଯେ ସେ ଡକୁମେଣ୍ଟ ସବୁ ଆମେ ସେଟ୍ ସାଟ୍ କରି ଭୁବନେଶ୍ୱରକୁ ପଠାଇବୁ, ଡିପାର୍ଟମେଣ୍ଟରେ ଯାହା ନିଷ୍ପତ୍ତି ନିଆଯିବ ଏବଂ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ରହିଲେ। ଏବଂ ତାଙ୍କର ଦ୍ୱିତୀୟ ଡିମାଣ୍ଡ ଥିଲା, ଯେଉଁମାନେ ଭୁଲ କରିଛନ୍ତି, ଯେଉଁ ଅଫିସିଆଲ ମାନେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଏଆର୍ଙ୍କୁ ଲେଖିବୁ ଏବଂ ଜିଲ୍ଲାପାଳ ଯାହା ନିଷ୍ପତ୍ତି କରିବେ ତାଙ୍କୁ ସେୟା କହିକିରି ଆମେ ଆସିବୁ।
ଭଦ୍ରକରୁ ଏସିଏସ୍ ଆସିକି ପ୍ରତିଶ୍ରୁତି ଦେଲେ ଯେ ବାଦ ପଡ଼ିଯାଇଥିବା 314 ଚାଷୀଙ୍କର ଯେଉଁ ଜମିଜମା ଅନୁସାରେ ଧାନ ହେଇନାହିଁ, ତାକୁ ସେ ଆଜି ଯାଇକି ଯୋଗ କରିବେ ଏବଂ ରାଜ୍ୟକୁ ଜଣାଇବେ ଏବଂ ଚାଷୀମାନଙ୍କୁ ଗୋଟେ ଗୋଟେ କପି ଦେବେ। ଦ୍ୱିତୀୟରେ, ଯେଉଁ ଧାନ କିଣା ବନ୍ଦ ଅଛି ବିଗତ ଚାରିଟା ବାରି ହେଲା, ସେ ଧାନ କିଣା ଆସନ୍ତାକାଲି କିମ୍ବା କାଲି ଭିତରେ ତାକୁ ସମାଧାନ କରିବେ। ତୃତୀୟ କଥା ହେଲା, ଯେଉଁ ବିଭାଗୀୟ କର୍ମଚାରୀ ଦୁଇ ଜଣ ତିନି ଜଣଙ୍କ ବିରୁଦ୍ଧରେ ଜନଅସନ୍ତୋଷ ଜାଗିଛି ଏବଂ ସେମାନେ ମିସାପ୍ରୋପ୍ରିଏସନ୍ ମାଲାଫାଇଡ୍ ଇଣ୍ଟେନସନ୍ରେ ଅଫିସରେ କାମ କରୁଛନ୍ତି, ତାଙ୍କର ବିଭାଗ କିପରି ତୁରନ୍ତ ତାଙ୍କ ଉପରେ ବିଭାଗୀୟ ଦଣ୍ଡବିଧାନ କରିବ, ସେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ଭଦ୍ରକ ସହିତ ଆଲୋଚନା କରିବେ ଏବଂ ଆମକୁ ମଧ୍ୟ ଜଣାଇବେ। ଏତିକି କହି ସେ ଆମକୁ ଏଠୁ ଉଠେଇଛନ୍ତି ଏବଂ ତାଙ୍କ କଥାରେ, ପ୍ରଶାସନ କଥାରେ ବିଶ୍ୱାସ ରଖି ଆଜି ସରସଦା ସୋସାଇଟିରେ ଯେତେ ଚାଷୀ ବସିଥିଲେ ସନ୍ତୁଷ୍ଟ ପ୍ରକାଶ କରି ରାସ୍ତାରୋକରୁ ଉଠିଛନ୍ତି। ଯଦି ତାଙ୍କ କଥା ଠିକ୍ ନ ରୁହେ, ପୁଣି ଆମେ ମଧ୍ୟ ସମାନ ଆକାରରେ ରାସ୍ତାରୋକ କରିବୁ ଏବଂ ତାକୁ ତୀବ୍ରତର କରିବୁ। ଧନ୍ୟବାଦ।
ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।